ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜାମଝାଡ଼ି ଅସ୍ତିଆପୋଲ ଛକ ନିକଟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣାର ପ୍ରକାଶ, ଜାମଝାଡ଼ିରୁ ବାସୁଦେବପୁର ଅଭିମୁଖେ ଯାଉଥିବା ଏକ ମାରୁତି କାର ଅସ୍ତିଆପୋଲ ଛକ ନିକଟରେ ଆଜି ସକାଳ 7ଟା 30 ମିନିଟ୍ ସମୟରେ ଭାରସାମ୍ୟ ହରାଇ ନୟନଜରି ପାଣିରେ ବୁଡ଼ି ଯାଇଥିଲା। ସେଥିରେ ଥିବା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଗାଡ଼ିରେ ଥିବା ଅନ୍ୟ ଜଣେ ଯୁବକଙ୍କୁ ସ୍ଥାନୀୟ ଅଞ୍ଚଳର ଲୋକେ ଉଦ୍ଧାର କରିଥିଲେ। ତାଙ୍କ ଆମ୍ବୁଲାନ୍ସ ଯୋଗେ ମାର୍କଣା ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ଏପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରିନାହିଁ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଉଦ୍ଧାର କରିବା ସହ ସେଥିରେ ଥିବା 3 ବସ୍ତା ମହୁଲି ମଦ ଜବତ କରିଛି। ପ୍ରକାଶ ଥାଉକି, ଗାଡ଼ିରେ ମଦ ଥିବା ହେତୁ ବ୍ୟକ୍ତି ଜଣକ ମଦ ମାଫିଆ ବୋଲି ଚର୍ଚ୍ଚା ଚାଲିଛି।